Hello everyone, hope you are doing well. ଚାଲ ଆଜି ଦେଖମା ଇଂଲିଶ ଏରର୍ ସେଣ୍ଟେନ୍ସ। ସେଣ୍ଟେନ୍ସରେ ଗୋଟେ ସେଣ୍ଟେନ୍ସକେ ଚାରିଟା ପାର୍ଟରେ ବିଭକ୍ତ କରାଯାଇଛେ, ଏ, ବି, ସି, ଡି। କେନ୍ ପାର୍ଟରେ ଏରର୍ ଅଛି ଆମକୁ ଦେଖବାର୍ ଲାଗି ପଡ଼ବା। ଡିଟା ନୋ ଏରର୍ ଲାଗି ଅଛି, ଆଉ ତିନିଟା ପାର୍ଟ ଅଛି ଏ, ବି, ସି, ଯେନ୍ତିକି ଆମକୁ ଏରର୍ ବାଛବାର୍ ଲାଗି ପଡ଼ବା। ଯଦି ଏରର୍ ନାଇଁ ନ ବୋଇଲେ ଆମେ ଡି ପାର୍ଟକେ କ୍ଲିକ୍ କର୍ମା। ତ ସେଣ୍ଟେନ୍ସ ଦେଖୁଁ, Despite of repeated warnings, he touched a live electric wire and was electrocuted. ତ ଭୁଲ କେନ ଅଛି? ଡାଇରେକ୍ଟ ମୁଇଁ ସିଧା ସିଧା ବତାବାର୍ ଲାଗି ଚାହେମି। ଭୁଲଟା ଅଛି ଡେସ୍ପାଇଟ୍ ଅଫ୍ ନ, ଡେସ୍ପାଇଟ୍ ଅଫ୍ ନ। ଓକେ, ତା କାରଣ ହେଉଛି ଡେସ୍ପାଇଟ୍ ସାଙ୍ଗେ କେବେ ଅଫ୍ ନି ଲାଗେ, ଡେସ୍ପାଇଟ୍ ସାଙ୍ଗେ କେବେ ଅଫ୍ ନି ଲାଗେ। ଏଇଟା ଧ୍ୟାନ ଦେବେ, ଏଇଟା ଏକ୍ଜାମ୍ରେ ପଡ଼ିଥିଲା। ଦେଖୁନ୍, ଏକ୍ଜାମ୍ର କ୍ୱେଶ୍ଚେନ୍। ଡେସ୍ପାଇଟ୍ ସାଙ୍ଗେ କେବେ ବି ଅଫ୍ ନି ଲାଗେ, ଇନସ୍ପାଇଟ୍ ସାଙ୍ଗେ ଲାଗ୍ସି। ଇନସ୍ପାଇଟ୍ ଅଫ୍ ହେସି, ହେଲା, ଇନସ୍ପାଇଟ୍ ଅଫ୍ ହେସି, କିନ୍ତୁ ଡେସ୍ପାଇଟ୍ ସାଙ୍ଗେ ଅଫ୍ ନି ଲାଗେ। କାଟିଦେମା ଅଫ୍କେ। ଏଇଟା ହେଉଛି ରଙ୍ଗ। ତ ଏ ପାର୍ଟରେ ରଙ୍ଗ ଅଛି। କ୍ଲିଅର୍? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। The rise and fall of the tides are due to lunar influence. Again, the rise and fall of the tide are due to lunar influence. What does it mean? ଭୁଲ କେନ ଅଛି? ସବଜେକ୍ଟ କିଏ? The rise and the fall. Okay, ସବଜେକ୍ଟଟା ହଉଛେ ସିଙ୍ଗୁଲାର, କାଏଁ ଗୋଟେ ଜାଗାରେ ଦ ଲାଗିଛି। ଯଦି ଦୁଇ ଜାଗାରେ ଦ ଲାଗିତା, ଏଣ୍ଡର ପୂର୍ବରୁ ଦୁଇଟା ନାଉନ୍ ଅଛନ୍, ରାଇଜ୍ ଆଉ ଫଲ୍। ତ ରାଇଜ୍ରେ ଦ ଲାଗିଛେ, ଫଲ୍ରେ ବି ଯଦି ଦ ଲାଗିଥିତା ବୋଇଲେ ଏଇଟା ଦୁଇଟା ସବଜେକ୍ଟ ହେଇଥିତେ। କିନ୍ତୁ ଯେହେତୁ ଗୋଟେ ଜାଗାରେ ଦ ଲାଗିଛେ, ଦ ରାଇଜ୍ ଖାଲି ଅଛେ, ଦ ରାଇଜ୍ ଆଣ୍ଡ ଫଲ୍ ବୋଇଲେ ଏଇ ଦ ରାଇଜ୍ ଆଣ୍ଡ ଫଲ୍ଟା ହଉଛନ୍ ଗୋଟେ ସବଜେକ୍ଟ, ସିଙ୍ଗୁଲାର ଅନ୍। ଯଦି ସିଙ୍ଗୁଲାର ସବଜେକ୍ଟ ଅନ୍, ଇନ ଆର୍ କେଁ ହେଲେ ଲାଗିଛି? ଇନ ତ ଇଜ୍ ଲାଗବାର କଥା। ତ ଭୁଲ ହଉଛେ ପାର୍ଟ ବିରେ, ଭୁଲ ଅଛେ ପାର୍ଟ ବିରେ, ହେଲା। ଦ ରାଇଜ୍ ଆଣ୍ଡ ଫଲ୍ ହଉଛେ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଇନ ଇଜ୍ ଲାଗ୍ବା, ଆର୍ ନି ଲାଗେ, ହେଲା। ତ ସିଙ୍ଗୁଲାର କେନ୍ତା କରି ହେଲା ଜାଣିଲ ତ? ଦ ରାଇଜ୍ ଦ ଫଲ୍ ହେଇଥିଲେ ପ୍ଲୁରାଲ୍ ହେଇଥିତା, କିନ୍ତୁ ଇନ ଗୁଟେ ଦ ଲାଗିଛି, ତାର ଅର୍ଥ ଇ ଟୋଟାଲ୍ ଗୋଟିଏ, ଓକେ, ଗୋଟେ ସିଙ୍ଗୁଲାର ୟୁନିଟ୍ ହିସାବେ ନିଆହେଇଛି, ତେଣୁକରି ଇନ ଇଜ୍ ଲାଗ୍ବା। ତ ଭୁଲ ଅଛି ବି ପାର୍ଟରେ। ତାପରେ ଯିମା ନେକ୍ସଟ। ଦେଖ, the earth's atmosphere comprises of three layers. Okay, the earth atmosphere comprises of three layer. ତ ଇନ ଭୁଲ କେନ ଅଛି? ଭୁଲ କେନ ଅଛି? କମ୍ପ୍ରାଇଜେସ୍ ଅଫ୍ ନ ଭୁଲ ଅଛି, ପାର୍ଟ ବିରେ। କମ୍ପ୍ରାଇଜେସ୍ ସାଙ୍ଗେ ଅଫ୍ ନି ଲାଗେ, ଏଇଟା ଆମକୁ ଜାନବାର ପଡ଼ବା। କମ୍ପ୍ରାଇଜେସ୍ ସାଙ୍ଗେ ଅଫ୍ ନି ଲାଗେ, ହେଲା। କନସିଷ୍ଟ ସାଙ୍ଗେ ଅଫ୍ ଲାଗ୍ସି, କନସିଷ୍ଟ ଅଫ୍, ହେଲା, କନସିଷ୍ଟ ଅଫ୍। କନସିଷ୍ଟ ସାଙ୍ଗେ, କନସିଷ୍ଟ ଥିଲେ ଇନ ଅଫ୍ ହେଇଥିତା, ଯେହେତୁ କମ୍ପ୍ରାଇଜେସ୍ ଅଛି, ଅଫ୍ ଲାଗିବ ନାହିଁ। ତେଣୁକରି ପାର୍ଟ ବିରେ ଭୁଲ ଅଛି। Clear? Clear? Next, alms are given to the poors. ଭୁଲ କେନ ଅଛି? ଭୁଲ କେନ ଅଛି? ଆଲ୍ମସ୍ ଠିକ୍ ଅଛି, ଏଇଟା ସିଙ୍ଗୁଲାର ବି ହେସି, ପ୍ଲୁରାଲ୍ ବି ହେସି, ଇଜ୍ ବି ଲାଗ୍ସି, ଆର୍ ବି ଲାଗ୍ସି, ଠିକ୍ ଅଛି, ଆର୍ ଲାଗିଛି। Are given to the poors. ଦେଖ, ଦ ପୁଅର୍ସ, ଦ ପୁଅର୍ସ ନି ଏସ୍ ନି ଲାଗେ। ତାର କାରଣ ହେଉଛି ଦ ପୁଅର୍ର ଅର୍ଥ ହେଉଛି ସବୁ ପୁଅର୍, ସବୁ ଗରିବକେ ବୁଝାସି ଦ ପୁଅର୍ ବୋଇଲେ। ଓକେ, ଦ ପୁଅର୍ର ଅର୍ଥ ହେଉଛି ସବୁ ଗରିବକେ ବୁଝାସି, ପ୍ଲୁରାଲ୍ ଫର୍ମ ହିଁ ଏ। ଆଉ ଇନ ଏସ୍ ଡବଲ୍ ନି ଲାଗେ, ଏଇଟା ଓଭରଫ୍ଲୋ ହେଇଯିବା। ଓକେ, ଏସ୍ ଲାଗିବ ନାହିଁ। ତ ଭୁଲ ଅଛି ପାର୍ଟ ସିରେ, ଭୁଲ ଅଛି ପାର୍ଟ ସିରେ। ଦ ପୁଅର୍ ଠିକ୍ ହେ। ଓକେ, ହଁ, ପୁଅର୍ସରେ ଏସ୍ ଲାଗ୍ବା, ପୁଅର୍ସରେ ଖାଲି ଏସ୍ ଲାଗ୍ବା, ପୁଅର୍ସ। କିନ୍ତୁ ଦ ପୁଅର୍ ହେଇଗଲେ ସବୁ ପୁଅର୍କେ ବୁଝାସି, ତେଣୁକରି ଏସ୍ ନି ଲାଗେ। କ୍ଲିଅର୍? ତ ଏସ୍କେ କାଟିଦେମା, ଭୁଲ ଅଛି ପାର୍ଟ ସି ନ। Next, towns after towns were conquered by him, but he found no peace. ମୁଁ ଡାଇରେକ୍ଟ ଆନ୍ସର୍କେ ଯାଉଛେ। ଭୁଲ କେନ ଅଛେ? ଦେଖ, ଭୁଲ ଅଛେ ପାର୍ଟ ଏରେ, ଭୁଲ ଅଛେ ପାର୍ଟ ଏରେ, ସରି, ହଁ, ଭୁଲ ଅଛେ ପାର୍ଟ ଏରେ। Towns after towns were conquered by him, but he found no peace. Noun plus, ଗୋଟେ ସୂତ୍ରଟି ଅଛି, noun plus preposition plus noun ଯଦି ଥିବା, ତାହେଲେ ଇ ଦୁହି ନାଉନ୍ଟା ସିଙ୍ଗୁଲାର ହେବା, ଦୁହି ନାଉନ୍ଟା ସିଙ୍ଗୁଲାର ହେବା, ଏକ ବଚନ ହେବା, ହେଲା। ଦେଖ, ଇନ ଟାଉନ୍ସ ନାଉନ୍ ହେ, ଟାଉନ୍ସ ନାଉନ୍ ହେ, ମଝି ଲାଗିছে ପ୍ରିପୋଜିସନ୍, ମଝି ଲାଗିছে ପ୍ରିପୋଜିସନ୍। ତେଣୁକରି ଇ ଟାଉନ୍ସଟା ସବୁବେଳେ ସିଙ୍ଗୁଲାର ହେବା, ଏସ୍ ନି ଲାଗେ ଇନ, ଏସ୍ କଟିଯିବା। ତ ଇନ ହେଉଛି ଭୁଲ। ତ ଇ ସୂତ୍ର ମନେ ରଖ, ନାଉନ୍ ପ୍ଲସ୍ ପ୍ରିପୋଜିସନ୍ ପ୍ଲସ୍ ଯଦି ନାଉନ୍ ଥିବା ବୋଲେ ଇଏ ଦୁହି ନାଉନ୍ଟା ସିଙ୍ଗୁଲାର ହେବେ ସବୁବେଲେ। ଏଇଟା ଏକ୍ଜାମ୍ରେ ପ୍ଲୁରାଲ୍ ଦେଇଦେଇଛି, ଦେଖ, ଏସ୍ ଏସ୍ ଲଗେଇ ଦେଇଛି। ଆମେ ଏସ୍ କେ କାଟମା, ଏସ୍ କେ ଆମେ କାଟମା। ତେଣୁକରି ଟାଉନ୍ ଆଫ୍ଟର ଟାଉନ୍ ହେଇଗଲା। ଡେ ବାଇ ଡେ ହେସି କି, day by day singular, day by day। ସେନ୍ତା ଟାଉନ୍ ଆଫ୍ଟର ଟାଉନ୍ ହେବ, ହେଲା, ପ୍ଲୁରାଲ୍ ନି ହୁଏ ଯେହେତୁ ପ୍ରିପୋଜିସନ୍ ମଝି ଲାଗିଛି। ଏଇଟା ଗୋଟେ ଟ୍ରିକ୍, ଏଇଟା ଏକ୍ଜାମ୍ରେ ଆସିଥିଲା, ଏକ୍ଜାମ୍ର କ୍ୱେଶ୍ଚନ୍କେ ମୁଇଁ ଇନେ ପୁଟ୍ କରିଛେ, ହେଲା। Next, he was advised to take two spoonsful of medicine times a day. He was advised to take two spoonfuls of, ଭୁଲ କେନ ଅଛି? ଭୁଲ କେନ ଅଛି? ଭୁଲ ଅଛି ସ୍ପୁନଫୁଲ୍ ନ। ଓକେ, ଦେଖ କେନ୍ତା ଲେଖା ହେଇଛି, ସ୍ପୁନ୍ ଲେଖା ହେଇକରି ଏସ୍ ଲେଖା ହେଇଛି, ଇନ ଏସ୍ ଲାଗିବ ନାହିଁ, ତାପରେ ଫୁଲ୍ ଲେଖା ହେଇଛି, ହେଲା। ତ ଇନ ଏସ୍ ନି ଲାଗେ, ଏସ୍ ଲାଗ୍ବା ଲାଷ୍ଟକେ। କେନ୍ତା ଲାଗ୍ବା? ସ୍ପୁନ୍, ସ୍ପୁନ୍ ଫୁଲ୍ ପରେ ଏସ୍ ଲାଗ୍ବା, ହେଲା। ଲାଷ୍ଟକେ ଏସ୍ ଲାଗ୍ବା, ଇନ ମଝି ଏସ୍ ଅଛି, ଏସ୍ କେ କାଟମା, ଇନ ବସାମା ଏସ୍ କେ, ହେଲା, ସ୍ପୁନ୍ସ ଫୁଲ୍। ତ ଭୁଲଟା ହଉଛି ଇନ। କ୍ଲିଅର୍? Thank you. ଆଜି ଥିଲା ଏତ୍କି। ଏଇଟା କ୍ୱିକଲି ଆମେ ଚେକ୍ କରିଦେଲା, ହେଲା। ମୁଁ ଡାଇରେକ୍ଟ ଆନ୍ସର୍ କହୁଛେ, ତୁମେ ଏଇଟାକେ ନୋଟ୍ କରି କରି ନିଜର ହିସାବରେ ପ୍ରିପେୟାର କରିବ। ମୁଁ ଡାଇରେକ୍ଟ ଆନ୍ସର୍ କହିଦେଇଛେ, ହେଲା। ଏଇଟା ଏକ୍ଜାମ୍ ବେସ୍ଡରେ ସବୁବେଲେ ଆସୁଛେ, ବାରମ୍ବାର ଆସୁଛେ ଏଇଟା। ସବୁ ଯେନ୍ ଏକ୍ଜାମ୍କେ ଓପନ୍ କରବ, କ୍ୱେଶ୍ଚନ୍ ବୁକଲେଟ୍କେ ଦେଖିଲେ ଏଇଟା ମାନେ ହିଁ ଅଛି। ତେଣୁକରି ଏଇଟାକେ ନୋଟ୍ କରି କରି ସବୁଦିନ ପ୍ରାକ୍ଟିସ୍ କର। Thank you, all the best.